ରାଜ୍ୟ ସରକାର 5T ମାଧ୍ୟମରେ ସ୍କୁଲଗୁଡ଼ିକୁ ନବୀକରଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି। କିନ୍ତୁ ଠିକାଦାର ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ସ୍ୱଳ୍ପ କାମ କରାଯାଇ ବାକି ଟଙ୍କାକୁ ଶୋଷଣ କରିବାକୁ ଉଦ୍ୟମ କରାଯାଉଛି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଶାଳଜଙ୍ଗ ପଞ୍ଚାୟତରେ। ଶାଳଜଙ୍ଗ ପଞ୍ଚାୟତର 5T ମାଧ୍ୟମରେ ଆଦର୍ଶ ସ୍କୁଲର କାମ ଚାଲୁଥିବା ବେଳେ ପୁରୁଣା ଦିୱାଲକୁ କିଛି ମାତ୍ରାରେ ଭାଙ୍ଗି ସେହି ଦିୱାଲ ଉପରେ ଯୋଡ଼େଇ କରାଯାଉଛି। କିନ୍ତୁ ଏଠି ବିନା ସୂଚନା ଫଳକରେ କାମ କରାଯାଉଥିବା ଦେଖାଯାଇଛି, ଯାହାଫଳରେ ସମ୍ପୂର୍ଣ୍ଣ ନିମ୍ନମାନର କାମ କରାଯାଉଥିବା ଦେଖିବାକୁ ମିଳିଛି। ନୂଆ ଗେଟ୍ରେ ରଙ୍ଗ କରାଯାଇଥିଲେ ମଧ୍ୟ ସିମେଣ୍ଟ ଅତଡ଼ା ଖସିଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ଗ୍ରାମବାସୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବୃକ୍ଷରୋପଣ ପାଇଁ ଆସିଥିବା 5 ଲକ୍ଷ ଟଙ୍କାକୁ ହରିଲୁଟ୍ କରାଯାଇଥିବା କୁହାଯାଇଛି। ତେବେ ପୁରୁଣା ଦିୱାଲକୁ ନୂଆ ରୂପ ଦିଆଯାଇ ସରକାରୀ ଟଙ୍କା ଆତ୍ମସାତ କରାଇବା ପାଇଁ ପ୍ରୟାସ କରାଯାଉଥିବା କୁହାଯାଉଛି। ତେବେ ଏଭଳି ନିମ୍ନମାନର କାମ କରି ଠିକାଦାର ଏବଂ ଯନ୍ତ୍ରୀ ମାଲାମାଲ ହେଉଥିବା କୁହାଯାଉଛି। କଥାରେ ନାହିଁ, ସରକାରୀ କା ମାଲ ଦରିଆ ମେଁ ଡାଲ, ଘଟଣାଟି ସେହିଭଳିଆ। ତେବେ ଏଭଳି ନିମ୍ନମାନର କାମ ଉପରେ କେବେ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟିକୁ ନେଇ ସଠିକ୍ ରୂପରେ କାର୍ଯ୍ୟ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ପାଚେରୀ ତିଆରି ହେଉଛି, କାମ ଉପରେ ଆପଣଙ୍କ ଗାଁର ଯେଉଁ ରହିଛନ୍ତି ଗ୍ରାମବାସୀମାନେ
କାମ ଟୋଟାଲ ପୁରା ଭୁଲ ଭାଲ କରୁଛନ୍ତି। ଟୋଟାଲ ପାଣି ଦିଆହେଉନି, କାମ ଠିକ୍ସେ ହେଉନି। ଆମେ ଗୋଟେ କାମ କରିଥିଲୁ, ପାଣି ଦେଇ ଦେଇ ଦେଇକି ବିଲ୍ ଆଜି ପାସ୍ ହେଇନି। ଆମ ସରପଞ୍ଚ ଆଜି ଯାଏ ପାସ୍ କରିନାହିଁ। ଆମ ପଇସା ବି ଆମେ ଆଜି ପାଇନାହୁଁ। କିନ୍ତୁ ଏମାନେ କଣ୍ଟ୍ରାକ୍ଟ କାମ କରୁଛନ୍ତି, ଟୋଟାଲ ପାଣି ଦିଆହେଉନି, ଟୋଟାଲ କାମ ପୁରା ଭୁଲ। ଆମେ ସେଇଥିପାଇଁ ବିରୋଧ କରିକି ଆପଣମାନଙ୍କୁ କୁହାହେଉ।
ଆଉ ଏଇ ଯେଉଁ ବିଭାଗୀୟ ଅଧିକାରୀମାନେ ଆସୁନାହାନ୍ତି?
କିଛି ଟୋଟାଲ ଆମେ ଦେଖିବାକୁ ପାଉନୁ, ଆସିବେ କ'ଣ? ଆମେ ଗାଁର ଇଏ ହେଇକି ଡେଲି ଆମେ ଏଠିକି ଆଉଛୁ ସ୍କୁଲ ପାଖକୁ, ଆମେ ଦେଖିପାରୁନୁ, ଆଉ ଲୋକ କ'ଣ ଦେଖିବେ?
କ'ଣ ଲାଗୁଛି, କାମ ଠିକ୍ ଠାକ୍ ହେଉଛି ବୋଲି ଲାଗୁଛି?
ଟୋଟାଲ ସବୁ ଭୁଲ, ଟୋଟାଲ କାମ ଠିକ୍ ନାହିଁ।
ପୁରୁଣା ପାଚେରୀ ଉପରେ ଯୋଉ ନୂଆ ପାଚେରୀ ପୁଣି ତିଆରି
ସିଏ ଟୋଟାଲ ପୁରା ସବୁ ଟୋଟାଲ ପାଣି ଦିଆହେଉନି ନା, ସିମେଣ୍ଟ ବହୁତ ବାଲିରେ ଅଧିକା ସିମେଣ୍ଟ, ଏ କମ ସିମେଣ୍ଟ, ତେଣୁକରି କାମ ପୁରା ପୁରା ନିମ୍ନ ସ୍ତରୀୟ ପୁରା।
ନିମ୍ନ ସ୍ତରୀୟ କାମ ହେଇଛି ବୋଲି।
ଆମେ କହିଲେ ଚଳେ, ଆମେ ନିଜେ ଦେଖୁଛୁ ଆଖିରେ, ଆଉ କହିବୁନି କ'ଣ?
କ'ଣ ଦାବି ରଖୁଛନ୍ତି?
ହଁ।
କ'ଣ ଦାବି ରଖୁଛନ୍ତି?
ଦାବି ରଖୁଛୁ ଭଲ କାମ ହଉ, ଭଲସେ ପୁରା ଟୋଟାଲ ପୁରା ଇଏ ହଉ।
ଆପଣ ଯୋଉ ଫଳକ ମରା ହେଇନି ଯେ ଯୋଉ ସେ କାମ ଯୋଉ
କିଛି ସିଏ କିଛି ମରା ହଉନି। ସିଏ ସବୁ କହନ୍ତି ଆମେ ସବୁ ସର୍ବେ ସଭା।
ଆଉ ଗୋଟେ ଜିନିଷ ଦେଖୁଛି କି ଏଠି ଗଛ ବାବଦରେ କିଛି 5 ଲକ୍ଷ ଟଙ୍କା ସାଙ୍କସନ୍ ହେଇଥିଲା, କିନ୍ତୁ ଏଠି ବୃକ୍ଷରୋପଣ ପାଇଁ
ଗଛ ବୃକ୍ଷରୋପଣ ଟୋଟାଲ ନାହିଁ, ଟୋଟାଲ ବୃକ୍ଷରୋପଣ ନାହିଁ।
ସାର୍, ଖାଲି ଫଲ୍ସ ବିଲ୍ କରି ପଇସା
ପୁରା ଫଲ୍ସ ବିଲ୍। ପୁରା ଲୋକ ପରା ଯାଉନ୍ତି, ସଫା କରୁଛନ୍ତି, ଟୋଟାଲ ଗଛ ନାଗୁନି। ସଫା କରିବା ପାଇଁ ପଇସା ବି ଦେଉନାହାନ୍ତି, ଖାଲି ସଫା କରି ଚାଲିନ୍ତି, କିନ୍ତୁ ଗଛ ଟୋଟାଲ ଲାଗୁନାହିଁ। କ'ଣ ନା ବୃକ୍ଷରୋପଣ ଆଇଛି, ପ୍ରବଳ ବୃକ୍ଷରୋପଣ, କିଛି ନାହିଁ। ଆମେ ନିଜେ ଦେଖୁଛୁ ଆଖିରେ, ଆଉ କହିବୁନି କ'ଣ?
ପଚାରିବେ।
ଆପଣ ପରିଚୟ ଦେବେ।
ନମସ୍କାର, ମୋ ନାଁ ସ୍ୱସ୍ତି ପ୍ରସାଦ ମିଶ୍ର। ମୁଁ ଶାଳଜଙ୍ଗର ଗାଁ ବାସିନ୍ଦା ଅଟେ।
ଏଇ ଯେଉଁ କାର୍ଯ୍ୟ ହେଉଛି, ନିମ୍ନମାନର ହେଉଛି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି, କ'ଣ ରହିଛି?
ମେନ୍ କଥା, ଯେଉଁ ଅନୁସାରେ କାମର ଏଷ୍ଟିମେଟ୍ ଅଛି, ସେଇ ଅନୁସାରେ ସେ ଠିକ୍ସେ କରୁନାହାନ୍ତି। ଆଉ ପାଣି ଯେଉଁ ଅନୁସାରେ 7 ଡେଜ୍ ଦେବା କଥା, ସେଇଟା ବି ସେ ଦେଉନାହାନ୍ତି। ପାଣି ତ ଦେବା ଆମେ କେବେ ଦେଖିନୁ। ଆଉ ଏମିତି କାମ ଚାଲିଛି ଆଉ।
ତ ଏଇଟା ଆମେ ଦେଖୁଛୁ ଯେଉଁ ପୁରୁଣା ପାଚେରୀ ରହିଛି, ଯେଉଁ ସମ୍ପୂର୍ଣ୍ଣ ରୂପେ ନିୟମ ରହିଛି ଭାଙ୍ଗିକି ନୂଆ କରିବା ପାଇଁ, କିନ୍ତୁ ଏଇ ପୁରୁଣା ପାଚେରୀ ଉପରେ ସେ କରୁଛନ୍ତି, ସେ ବିଷୟରେ କ'ଣ?
ସେଇଟା ମୁଁ ତାଙ୍କୁ ପଚାରିଥିଲି ସେ ବିଷୟରେ। ସେ କହିଲେ, ଜେଇ ଆମକୁ ଯାହା କହିଛନ୍ତି ଆମେ ସେଇ ଅନୁସାରେ କାମ କରୁଛୁ।
ଏଇ ଯେଉଁ ବିଭାଗୀୟ ଅଧିକାରୀ ଯିଏ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲେ କି?
ଆଜ୍ଞା, ମୁଁ ତାଙ୍କ ସାଙ୍ଗେ ଯୋଗାଯୋଗ କରିଥିଲି।
ସେ କ'ଣ କହିଲେ?
ସେ କହିଲେ, ଆମର କଷ୍ଟ ନାହିଁ, ଏତେ ପଇସା ଯୋଗାଇ ପାରୁନୁ ଆମେ, ସେଥିପାଇଁ ଆମେ ପୁରୁଣା ପାଚେରୀ ଉପରେ ଯେତିକି ହେଇପାରିବ ଆମେ ସେତିକି କରିବୁ।
ତାଙ୍କର ଏଷ୍ଟିମେଟ୍ ଏଗ୍ରିମେଣ୍ଟ କ'ଣ ରହିଛି?
ଏଷ୍ଟିମେଟ୍ ଏଗ୍ରିମେଣ୍ଟ କଷ୍ଟ ଅଫ୍ କିଛି ଆମେ ଜାଣିନୁ, କାହିଁକି ହେଲେ କିଛି ବୋର୍ଡ଼ ବି ଲଗେଇ ନାହାନ୍ତି। ଆଉ ଯେଉଁଟାକି କାମ କରିବା କଥା, ସେସବୁ ଜିନିଷ ବି କିଛି ବି ମାନେ ଲୋକ ପବ୍ଲିକ୍ ନୋଟିସ୍ରେ କିଛି ବି ନାହିଁ। ତ କେତେ ଟଙ୍କାର କାମ ଅଛି, କେତେ ଜଣ କରୁଛନ୍ତି, ସେଇଟା ବି କିଛି ନାହିଁ।
ତ କ'ଣ ଆପଣ ଦାବି ରହୁଛି?
ଆମର ଦାବି ରହୁଛି ଏଷ୍ଟିମେଟ୍ ବୋର୍ଡ଼ ଲଗାଯାଉ ପ୍ରଥମରେ। ଆଉ ଯେଉଁ ମାଟି ପୋତା ଯାଉଛି, ସେଇଟାକ ତହସିଲଦାରଙ୍କ ପରମିସନ୍ ଅଛି କି ନାହିଁ, ସେଇଟା ଏବେ ଆପଣ ଦେଖନ୍ତୁ। ତାପରେ ପ୍ରପରଲି କାମଟା ହଉ, ଆଉ ପ୍ରପରଲି ପାଣି ବି ଦିଆଯାଉ, କାମଟା ପ୍ରପରଲି ହଉ।
ଯୋଉ ବୃକ୍ଷରୋପଣ ଯୋଉ 5 ଲକ୍ଷ ଟଙ୍କାର ଯୋଉ ମାନେ ବିଲ୍ ହେଇଛି, ସେ ବୃକ୍ଷ କାହିଁ କୋଉଠି ଲାଗିଛି?
ମୁଁ ତ ସେଇଟା ବି ଜାଣିନି। ମୁଁ ନିଜେ ଆସି ଦେଖିଲା ବେଳକୁ ବୃକ୍ଷ ତ ଗୋଟେ ବି ପାଉନି କେଉଁଠି। ସେ ଫଲ୍ସ ବିଲ୍ କରିକି ମେ ବି ସେ
ତ ଲେଖା ହେଇଛି 5 ଲକ୍ଷ ଟଙ୍କାର ବୃକ୍ଷରୋପଣ ପାଇଁ କି ଏନ୍ଆର୍ଜିଏସ୍ ଫୋରରେ କାମ ହେଇଛି। ତ ଆମେ ଯାହା ଦେଖିବାକୁ ମିଳୁଛି ଯେ ଏଇ ଯେଉଁ ଗ୍ରାଉଣ୍ଡ ଭିତରେ ତ କୋଉଠି ବୃକ୍ଷରୋପଣ ଦେଖାଯାଉନାହିଁ। ତ 5 ଲକ୍ଷ ଟଙ୍କା ବିଲ୍ କେମିତି ହେଲା?
ସେଇଟା ଯିଏ ଆମର ପଞ୍ଚାୟତ ସରପଞ୍ଚ ଥିଲେ, ଯିଏ କି ବିଆର୍ଏସ୍ ଥିଲେ, ସେମାନେ ଜାଣିଥିବେ। ମୁଁ ତ ଏ ବିଷୟରେ ଜାଣିନି, ଆପଣ ତାଙ୍କୁ ପଚାରି ପାରିବେ।
ସେଟା ଆପଣ କ'ଣ ଚାହୁଁଛନ୍ତି, ଏଇ ଯେଉଁ ପୁରୁଣା ପାଚେରୀ?
ଜଗତସିଂହପୁର ଜିଲ୍ଲାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।